ଆଜି ସମାଜରେ ଯଦି ପ୍ରକୃତ ଅଧିକ ମାତ୍ରାରେ କିଛି ବିବାଦ ହେଉଥାଏ, ସେ ହେଉଛି ଯେଉଁଠି ଈଶ୍ୱର ଆଉ ଧର୍ମ। ଯେତେ ସାରା ପୃଥିବୀରେ ଆପଣ ଦେଖିବେ, କେଉଁଠି ଧର୍ମକୁ ଧର୍ମକୁ ନେଇ ବିଭେଦ, କେଉଁଠି ଈଶ୍ୱରଙ୍କ ନାମରେ ବିଭେଦ। ଆପଣ ବେଳେବେଳେ ଦେଖିଥିବେ, ବଡ଼ ଆଶ୍ଚର୍ଯ୍ୟ କଥା ଆଜ୍ଞା। ଆପଣ ଚିନ୍ତନ କରିଛନ୍ତି, ଗୋଟିଏ ଶ୍ୱଶୁରର ଅନ୍ନ ଖାଇବେ, ଗୋଟିଏ ଶ୍ୱଶୁରର ଛାତ ତଳେ ରହିବେ, ଗୋଟିଏ ଶ୍ୱଶୁରର ତିନି ପୁଅର ତିନି ବୋହୂମାନେ ନିଜ ନିଜର ସ୍ୱାମୀକୁ ଚୟନ କରିଛନ୍ତି ବା ନିଜର ଆଉ କରିଥିବେ, ମାନେ ଘରର ଅନ୍ୟାନ୍ୟ ଯାହା ସାଂସ୍କୃତିକ କାର୍ଯ୍ୟକ୍ରମରେ ସମସ୍ତେ ଏକାଠି ହେଉଥିବେ, କିନ୍ତୁ ପ୍ରାର୍ଥନା କଲାବେଳେ ତିନି ବୋହୂଙ୍କର ଅଲଗା। କାହିଁ ଜାଣିଛନ୍ତି ନା? କିଏ କେଉଁ ଠାକୁରଙ୍କ ଭକ୍ତ, କିଏ କେଉଁ ବାବାଙ୍କ ଭକ୍ତ, କିଏ କେଉଁ ସ୍ୱାମୀଙ୍କ ଭକ୍ତ। ଆମ ପ୍ରାର୍ଥନା ଏକ ନୁହେଁ। ମୁଁ ବେଳେବେଳେ ବୁଝିପାରେନି ଆଜ୍ଞା, ଈଶ୍ୱରଙ୍କୁ ସ୍ତୁତି ପ୍ରାର୍ଥନା ପୃଥକ ହେବ କେମିତି? ଜଣେ ଲୋକକୁ ଭୋକ ଲାଗୁଛି, ଆମେ 10 ଜଣ ଲୋକ ବସିଛେ, ଆମକୁ ଧରନ୍ତୁ ଯେତିକି ଲୋକ ବସିଛେ, ଆମେ ସକାଳୁ ବସିଛନ୍ତି, ଆମକୁ ଭୋକ ଲାଗିଲା, ସମସ୍ତଙ୍କର ଗୋଟିଏ ପ୍ରାର୍ଥନା ହେବ ନା ଆଜ୍ଞା, ଅନ୍ନ ଭୋଜନ କଲେ କ୍ଷୁଧା ନଷ୍ଟ ହେବ। ପ୍ରାର୍ଥନା ମାତ୍ର ଅନ୍ନ ତ ହେବ ନା, ଆଉ କ'ଣ ହେବ? 10 ଜଣ ଲୋକକୁ ଆପଣ ପାଣିରେ ବୁଡ଼େଇ ଦେବେ, 10 ଜଣ ଲୋକ ବୁଡ଼େଇବେ, ସେ ଉପରକୁ ଉଠିବାକୁ ଇଚ୍ଛା କରିବେ। 10ଟି ଲୋକଙ୍କର ପ୍ରାର୍ଥନା ହେବ, ମୋତେ କେମିତି ତୁ ଅମ୍ଳଜାନ ଟିକେ ଦେ, ନହେଲେ ମରିଯିବି ପାଣି ଭିତରେ। ହେବ ନା ନାହିଁ ମୋତେ କୁହନ୍ତୁ? ଶୀତ ଦିନରେ 10ଟା ଲୋକ ଥରୁଛନ୍ତି, ଆପଣ 10ଟା ଲୋକଙ୍କର ପ୍ରାର୍ଥନା ଏକା ହେବ ଯେ ଆଉ ଖଣ୍ଡେ ବସ୍ତ୍ର ଦରକାର, କେମିତି ଘୋଡ଼ି ହେଲେ ଚଳିବ। ଇଏ ପ୍ରାର୍ଥନା ସ୍ତୁତି ସବୁ ଅଲଗା ଅଲଗା ହେଉଛି କାହିଁକି? ବୋଧହୁଏ ଆମେ ସ୍ତୁତି ସମ୍ପର୍କରେ ଜାଣିନୁ, ପ୍ରାର୍ଥନା ସମ୍ପର୍କରେ ଜାଣିନୁ। ମହର୍ଷି ଦୟାନନ୍ଦ, ଆପଣ ତାଙ୍କର ଛୋଟ ଛୋଟ ଗ୍ରନ୍ଥ ଗୁଡ଼ିକ ବହୁତ ଅଛି, ସ୍ୱମନ୍ତବ୍ୟ ବ୍ୟାମନ୍ତବ୍ୟ ପ୍ରକାଶ, ଆର୍ଯ୍ୟଦ୍ୱେଷ ରତ୍ନମାଳା, ଏମିତି ଛୋଟ ଛୋଟ ଗ୍ରନ୍ଥ। ସେଥିରେ ସେ ସ୍ତୁତିର ଅର୍ଥ, ପ୍ରାର୍ଥନାର ଅର୍ଥ, ଉପାସନାର ଅର୍ଥ ସୁନ୍ଦର ସୁନ୍ଦର କରିଛନ୍ତି। ସ୍ୱାମୀଜୀଙ୍କ ଭାଷାରେ ସ୍ତୁତି ଶବ୍ଦର ଅର୍ଥ ସେ କରିଛନ୍ତି ବଡ଼ ସୁନ୍ଦର ଅର୍ଥ, ଚିନ୍ତନ କରନ୍ତୁ। ଯିଏ ଯାହା ତାହାକୁ ତାହା କହିବା ସ୍ତୁତି। ଅତି ସରଳରେ ବୁଝି ନିଅନ୍ତୁ, ଯିଏ ଯାହା ତାହାକୁ ତାହା କହିବା ସ୍ତୁତି, ଯିଏ ଯାହା ତାର ବିପରୀତ କହିବା ନିନ୍ଦା। ଜଣେ ଡାକ୍ତରକୁ ଇଞ୍ଜିନିୟର କହିବା ସ୍ତୁତି ନୁହେଁ, ଜଣେ ଇଞ୍ଜିନିୟରକୁ ଡାକ୍ତର କହିବା ସ୍ତୁତି ନୁହେଁ, ସେଟା ନିନ୍ଦା। ଜଣେ ଦୁର୍ଜନକୁ ସଜ୍ଜନ କହିବା ସ୍ତୁତି ନୁହେଁ, ନିନ୍ଦା। ସଜ୍ଜନକୁ ସଜ୍ଜନ କହିବା ସ୍ତୁତି। ଆଜିକାଲି ବହୁତ ଲୋକ ବ୍ୟାଜ ସ୍ତୁତି, ବ୍ୟାଜ ମାନେ ଛଳନା ସ୍ତୁତିକୁ ପାଇବା ବଡ଼ କଷ୍ଟକର। ମୁଁ ଜୀବନ ସାରା ଚୋରି କରୁଛି, ମୋତେ ଯଦି 10 ଜଣ ଲୋକ କହିବେ ଆଜ୍ଞା ଆପଣଙ୍କ ଭଳିଆ ଦାନୀ ମାନୀ ଜ୍ଞାନୀ କେହି ନାହାନ୍ତି, ମୁଁ ଭାରି ଖୁସି ହେଉଛି ନା ଆଉ। କିନ୍ତୁ ବୁଝିବା ଦରକାର, ଏଇ ଯେଉଁ ସ୍ତୁତିରେ ଆତ୍ମୀୟତା କେତେ, ଛଳନା କେତେ। ବନ୍ଧୁ, ଏଗୁଡ଼ିକ ବିଚାର କରନ୍ତୁ। ସ୍ତୁତି ଶବ୍ଦର ଅର୍ଥ ହେଉଛି ଯଥାର୍ଥ ଗୁଣ ବର୍ଣ୍ଣନମ। ଯଥାର୍ଥ ଗୁଣ ବର୍ଣ୍ଣନ, ଯାହାର ଯେଉଁ ଗୁଣ, ଦୁଷ୍ଟ ବି ଗୋଟେ ଗୁଣ, ଶିଷ୍ଟ ବି ଗୋଟେ ଗୁଣ। ଜଣେ ଦୁଷ୍ଟାମି କରୁଛି, ଗୋଟେ ପିଲାଟା ଦୁଷ୍ଟାମି କରୁଛି, ଆମେ ତାକୁ କହୁଛେ ବଡ଼ ଦୁଷ୍ଟ ପିଲାଟେ, ଦୁଷ୍ଟ ପିଲା ବି ତାର ସ୍ତୁତି। ଜଣେ ବଡ଼ ଦାନ ପୁଣ୍ୟ ପରୋପକାର କାର୍ଯ୍ୟ କରୁଛି, ଆମେ ଭାରି ଶିଷ୍ଟ ମଣିଷଟିଏ, ଶିଷ୍ଟ ବି ତାର ସ୍ତୁତି। ଈଶ୍ୱରଙ୍କ ସ୍ତୁତି କେମିତି କରିବା? ଈଶ୍ୱର ଯାହା ତାଙ୍କୁ ତାହା ବର୍ଣ୍ଣନା କରିବା ହେଉଛି ଈଶ୍ୱରଙ୍କ ସ୍ତୁତି। ଈଶ୍ୱର କ'ଣ ପ୍ରଥମେ ବୁଝିବା ଦରକାର। ହେ ପ୍ରଭୁ, ତମେ ସବୁଠି ଅଛ, ସର୍ବବ୍ୟାପକ, ସବୁଠି ଅଛ, ଏହା ଈଶ୍ୱରଙ୍କ ସ୍ତୁତି। ଆପଣ ସର୍ବଜ୍ଞ, ଆପଣ ସବୁ ଜାଣନ୍ତି, ଦୁନିଆରେ କେଉଁଠି କ'ଣ ହେଉଛି। ସେଥିପାଇଁ ବେଦରେ ଗୋଟେ ସୁନ୍ଦର ମନ୍ତ୍ର ଅଛି, ଯୋ ଭୂତମ ଚ ଭବ୍ୟମ ଚ ସର୍ବମ ଯସ୍ୟାଧିତିଷ୍ଠତି ସୂର୍ଯ୍ୟସ୍ୟ ଚ କେବଳମ ତସ୍ମୈ ଜ୍ୟେଷ୍ଠାୟ ବ୍ରହ୍ମଣେ ନମଃ। ଯୋ ଭୂତମ ଚ ଭବ୍ୟମ ଚ, ଯାହା କିଛି ଦୁନିଆରେ ହେଇଛି ଓ ଯାହା କିଛି ଭବିଷ୍ୟତରେ ରୂପାନ୍ତରିତ ଭାବରେ ହେବ, ସବୁ ଆପଣ ଜାଣିଛନ୍ତି। ଈଶ୍ୱର ସ୍ତୁତି ପ୍ରାର୍ଥନା ଉପାସନା ମଧ୍ୟ ଆମେ ପଢ଼ୁ ଯେ ଅଗ୍ନେ ନୟ ସୁପଥା ରାୟ ଅସ୍ମାନ ବିଶ୍ୱାନି ଦେବ ବୟୁନାନି ବିଶ୍ୱାନି ବୟୁନାନି ବିଦ୍ୱାନ। ଆପଣ ବହୁତ ଜନ୍ମ ଜନ୍ମାନ୍ତର କଥାକୁ ଜାଣନ୍ତି। ଆପଣ ସ୍ତୁତି ଆମେ କ'ଣ କରିବୁ ନା, ଆପଣ ସର୍ବଜ୍ଞ, ଆପଣ ସର୍ବଶକ୍ତିମାନ, ଆପଣଙ୍କ ଶକ୍ତିକୁ ଅତିକ୍ରମଣ କରିବାର ଆଉ ଶକ୍ତି କାହାରି ନାହିଁ। ଆପଣ ଜାଣିଛନ୍ତି ଈଶ୍ୱରଙ୍କ ଶକ୍ତିକୁ ଅତିକ୍ରମଣ କରିବାର ଶକ୍ତି ପୃଥିବୀରେ କାହାର ନାହିଁ। ଦୁନିଆର ସମସ୍ତେ ଲାଇଟ୍ 5 ପ୍ରକାର ତିଆରି କରିଦେବେ, କିନ୍ତୁ ସୂର୍ଯ୍ୟ ତିଆରି କରିପାରିବେ। ଦୁନିଆର ବହୁତ ପୁଷ୍କରଣୀ ଲୋକ ତିଆରି କରିଦେବେ, ବଡ଼ ବଡ଼ ପୁଷ୍କରଣୀ ତିଆରି କରିଦେବେ। ଆମେ ଦେଖିଛୁ ରାଜା ମହାରାଜାମାନେ ବଡ଼ ବଡ଼ ପୁଷ୍କରଣୀ ସବୁ ତିଆରି କରିଛନ୍ତି, ଇନ୍ଦ୍ରଦ୍ୟୁମ୍ନ ଆଦି ତିଆରି କରିଛନ୍ତି, କିନ୍ତୁ ସମୁଦ୍ର ତିଆରି କରିପାରିବେନି। ସମୁଦ୍ର ଈଶ୍ୱରଙ୍କର କାମ ନା ଆଉ। ତେଣୁ ଈଶ୍ୱର ହେଉଛନ୍ତି ବିଚିତ୍ର କର୍ମା, ତାଙ୍କ ସ୍ତୁତି।
ହେ ପ୍ରଭୁ, ଆପଣ ବିଚିତ୍ର କର୍ମା। ମଣିଷ ଚାହିଁଲେ 10ଟା ଲୋକଙ୍କର ରୂପ ଚିନ୍ତା କରୁ କରୁ ସବୁ ମୁଖ ମିଶିଯିବ। ଆପଣ ଦେଖିଛନ୍ତି, ଗୋଟେ ବଡ଼ ଚିତ୍ରକର ହେଇଥିଲେ ବି ସୁଦ୍ଧା ତାକୁ ଯଦି କହିବେ ଯେତେ ଲୋକ ବସିଛନ୍ତି ଗୋଟେ ରୂପ ତିଆରି କର, ସେ ଦେଖିବେ ତା ସହିତ ୟାର, ୟା ସହିତ ତାର ମିଶିଯିବ ମୁହଁ। କିନ୍ତୁ ପ୍ରଭୁଙ୍କ ଚିତ୍ର କେଡ଼େ ସୁନ୍ଦର ଦେଖିଛନ୍ତି ନା? କୋଟି କୋଟି ଲୋକ, କାହାରି ମୁହଁ ସହିତ କାହାରି ମୁହଁ କେବେ ମିଶିବ ନାହିଁ। ମିଶିବ? କାହାରି ସ୍ୱର ସହିତ କାହାରି ସ୍ୱର ମିଶିବ ନାହିଁ। ରାତି ଅଧରେ ଆପଣ କବାଟ କିଳିକି ବସିଥିବେ, ବାହାରୁ ଜଣେ ଲୋକ ଡାକିବ। ଆପଣ ଭାଜା ବିରାଣ କିଏ ଡାକିଲା? ମାମୁଁ ଡାକିଲା କି ବାପ ଡାକିଲା କି ମାଇଁ ଡାକିଲା କି ମାଉସୀ ଡାକିଲା, ଜାଣିନେବେ ନା? କାହିଁକି? ମାର ସ୍ୱର ଅଲଗା, ମାଇଁର ସ୍ୱର ଅଲଗା, ମାଉସୀର ସ୍ୱର ଅଲଗା, ବୁଝିଲେ? ସବୁ ଲୋକଙ୍କର ଚିତ୍ତବୃତ୍ତି ସମାନ। ଚିତ୍ତବୃତ୍ତି ବୁଝୁଛନ୍ତି ନା? ଭିତର ଗୋଟେ କଥା, ବାହାରେ ଗୋଟେ କଥା। ମଣିଷ ଏଡ଼େ ଚାଲାକ, ଭିତରେ ଭାବୁଥିବ ଗୋଟେ, ମୁହଁରେ କହିଦେବ ନା ଗୋଟେ। ସମସ୍ତଙ୍କର ଚିତ୍ତବୃତ୍ତି ପୃଥକ। ଇଏ ଈଶ୍ୱରଙ୍କ ରଚନା, ମଣିଷ ରଚନା। 10ଟା ଜିନିଷ ଦେଖ, ଚିତ୍ର କାଟିଦେଲା ବେଳକୁ ସମସ୍ତଙ୍କ ମୁହଁ ସମାନ ହେଇଥିବ। ଅଦ୍ଭୁତ ଚିତ୍ରକର। ଇଏ ହେଉଛି ଈଶ୍ୱରଙ୍କ ସ୍ତୁତି। ହେ ପ୍ରଭୁ, ଆପଣ ବିଚିତ୍ର କର୍ମା, ଆପଣ ସାରା ଜଗତର କେତେ ଅଦ୍ଭୁତ ଜିନିଷ ତିଆରି କରିଛନ୍ତି, ଆପଣଙ୍କୁ ଅତିକ୍ରମଣ କରିବା ନାହିଁ। ଏ ହେଉଛି ସ୍ତୁତି। ପ୍ରାର୍ଥନା କ'ଣ? ଈଶ୍ୱରଙ୍କୁ ମାଗିବା। ବଡ଼ ବିଚିତ୍ର କଥା ଆଜ୍ଞା। ମଣିଷ ବୁଝି ନାହିଁ ଯେ ଈଶ୍ୱରଙ୍କୁ କ'ଣ ମାଗିବ। ବେଳେବେଳେ ଆପଣ ଜାଣିଥିବେ, ମୁଁ ବହୁତ ସମୟରେ କହିଛି, ଆଜି ବି ଆପଣମାନେ ଶୁଣିଥିବେ, ଆମେ ଏଇଠି ଯେତେ ଲୋକ ଅଛୁ, ସମଗ୍ର ବିଶ୍ୱର ସମସ୍ତ ଲୋକମାନଙ୍କୁ, କିଛି ଲୋକମାନଙ୍କୁ ଛାଡ଼ିକି ଅଧିକାଂଶ ଲୋକଙ୍କୁ ପଚାରୁଛି, ଆପଣ ଭଗବାନଙ୍କୁ ଚାହାନ୍ତି ନା ଭଗବାନଙ୍କ ଠାରୁ ଚାହାନ୍ତି? ଆମେ ଭଗବାନ ଦରକାର ନା ଭଗବାନଙ୍କ ଠାରୁ ଦରକାର? ଯେତେ ଲୋକ ବସିଛନ୍ତି ଆପଣମାନଙ୍କର ଭଗବାନ ଦରକାର ନାହିଁ, ଆପଣ ଭଗବାନଙ୍କ ଠାରୁ ଦରକାର। ଛୁଆଟି ବେଳେ ପାଠ ଦରକାର, ବଡ଼ ହେନେ ଭଲ ବୋହୂ ଦରକାର, ଭଲ ଜୁଇଁ ଦରକାର, ତାପରେ ପୁଣି ନାତି ନାତୁଣୀ ଦରକାର, ପୁଣି ସେମାନେ ପାଠ ପଢ଼ିବା ଦରକାର, ସେମାନେ ପୁଣି ଚାକିରି ଦରକାର, ପୁଣି ଚାକିରି ପରେ ଗୋଟେ ଭଲ ନାତୁଣୀ ବୋହୂ ଦରକାର, ନ ନାତୁଣୀ ଜୁଇଁ ଦରକାର। ଭଗବାନଙ୍କୁ କେବେ କହିନ ପ୍ରଭୁ ମୋର କିଛି ଦରକାର ନାହିଁ, ତୁମେ ଦରକାର। ଆଜିକାଲି ପିଲାମାନେ ସେଇ ପାଠକୁ ଭଲ ମୁଖସ୍ଥ କରିଛନ୍ତି। ସେ କ'ଣ ଦରକାର ନାହିଁ? ବାପାର ପେନ୍ସନ୍ ଦରକାର, ବାପାର ସମ୍ପତ୍ତି ଦରକାର, ବାପାର ପଇସା ଦରକାର, ବାପା ମାଆଙ୍କର ଛୁଆ ଖେଳିବା ଦରକାର, କିନ୍ତୁ ବାପା ମା ଦରକାର ନାହିଁ। ବୁଢ଼ାବୁଢ଼ୀ କ'ଣ କମ୍ ହଇରାଣ କରୁଛନ୍ତି ଏ ପୁଅ ବୋହୂ? କ'ଣ ବୁଝୁଛନ୍ତି ତ? କାହିଁକି ଜାଣିଛନ୍ତି ନା? ବାପା ମାଆଙ୍କ ସେବା ଦରକାର, ବାପା ମା ନାତି ନାତୁଣୀକି ପାଳିବା ଦରକାର, ବାପା ମା ଘର ଦ୍ୱାର କରିବା ଦରକାର, କିନ୍ତୁ ବାପା ମା ଦରକାର ନାହିଁ। ଆଜି ମଣିଷ ସେଇଆ, ତାଙ୍କର ଭଗବାନଙ୍କ ଠାରୁ ଦରକାର, ଭଗବାନ ଦରକାର ନାହିଁ। ଆରେ ଇଏ ପ୍ରାର୍ଥନା ନୁହେଁ। ପ୍ରାର୍ଥନା କ'ଣ? ଆଗେ ପ୍ରାର୍ଥୀ ହେବା। ପ୍ରାର୍ଥୀ ମାନେ ମୋର ଯେଉଁଟା ନାହିଁ ମୁଁ ସେଇଟା ମାଗୁଛି। ଯାହାର ଅଛି ତାକୁ ମାଗିଲେ ଲୋକେ କ'ଣ କହନ୍ତି? ଏଇଟା ଲୋଭୀଟା। ଧରନ୍ତୁ ଆପଣଙ୍କ ପକେଟରେ କଲମ ଥିବ, ଆପଣ ଜଣେ କହିବେ କଲମ ଟିକେ ଦେଲେ ଲେଖିବୁ। ଆରେ କି ମୂର୍ଖଟା, ତୋ ପକେଟରେ ବା କଲମ ଅଛି, ତ ମୋତେ କ'ଣ ମାଗୁଛୁ? ଆପଣ ଦେଖିଥିବେ ଛୋଟ ଛୁଆ ଗାଁର ସବୁ ଭୋଗ ବଣ୍ଟା ହୁଏ, ଲକ୍ଷ୍ୟ କରିଛନ୍ତି? ତାକୁ ଗୋଟେ ଦେଲେ ଗୋଟେ ହାତରେ ଖାଇବ ନା, ଖାଇକି ଆଉ ଗୋଟେ ଡାକିବ, ସେ ତାକୁ ବାଁ ହାତରେ ରଖିଦେଇ ଫେର ମାଗିବ। ଲୋଭୀ ବା। ଫେର ଯଦି ଜଣେ ଦେବ, ସେ ତାକୁ ପାଟରେ ପୁରେଇ ଦେଇ ଫେର ମାଗିବ। ତିନିଟା ଯାକ ଫୁଲ ହେଲା ପରେ କ'ଣ କରିବ? ଦି ହାତ ଫୁଲ, ପାଟି ଫୁଲ, କ'ଣ କରିବ? ପାଟିରେ ପୁରେଇବ ତ ସେ ଚତୁର୍ଥ ବି ଦେଇଦେବେ। ପରମାତ୍ମା ଏଡ଼େ ଦୟାଳୁ ଯେ ଯେତେ ଖର୍ଚ୍ଚ କଲେ ସେତେ ଦେବେ, କିନ୍ତୁ ରଖିଲେ ପାଇବ ନାହିଁ। କଥାଟା ବୁଝୁଛନ୍ତି ତ? ରଖିଲେ ସଂସାରର, ବ୍ୟବହାର କଲେ ତମର। ଆପଣ 50 ଏକର ସମ୍ପତ୍ତି କରୁନାହାନ୍ତି, କିନ୍ତୁ ଖଟଟାରେ ଶୋଇବେ। ତମେ ଭାବିବ 50 ଏକରଟା ରଖିଲେ କ'ଣ 50 ଜାଗାରେ ଶୋଇବ? କ'ଣ ବୁଝୁଛନ୍ତି? ତମ ଘରେ 10 କୁଇଣ୍ଟାଲ ଚାଉଳ ଥାଇପାରେ, କିନ୍ତୁ 200 ଖାଇବ। ଠିକ୍ ନା ଭୁଲ? ଆମ ଘରେ ବସ୍ତେ ଅଟା ଥାଇପାରେ, କିନ୍ତୁ 200 ଗ୍ରାମ ରୁଟି ମୋ ପାଇଁ ଦରକାର ନା ନାହିଁ? ଯେତିକି ଖାଇବ ସିଏ ତୁମର, ଆଉ ଯେତିକି ରହିଲା ସିଏ ତୁମର ନୁହେଁ। କାହିଁକି ନା କାଲି ସକାଳୁ ତୁମେ ଥିବ ବୋଲି ଗ୍ୟାରେଣ୍ଟି ଅଛି? ଆରେ ଯାହା ପାରୁଛୁ ଏବେ ଟିକେ ଭଲ କାମ କରିଯା। ଏଇଟା ହେଲା ପ୍ରାର୍ଥନା। ମାନେ ହେ ପ୍ରଭୁ, ଯେତେ ଦିନ ବଞ୍ଚିଛି ମୋତେ ସୁଯୋଗ ଦେ, ମୁଁ ଯେମିତି ଅନ୍ୟମାନଙ୍କୁ ଖୁସିରେ ରଖେ, ଅନ୍ୟମାନଙ୍କ ପାଇଁ କିଛି କାମ କରେ। କାର୍ଯ୍ୟକ୍ରମରେ ଆମେ ସାମାନ୍ୟ ବିରତି ଟିକେ ନେବା, କିନ୍ତୁ ବିରତି ପରେ ଆପଣମାନଙ୍କ ମନରେ ଅନେକ ପ୍ରଶ୍ନ ସବୁ ଆସିଥିବ, ସେଇ ପ୍ରଶ୍ନର ଉତ୍ତର ଦେବା। ପ୍ରଶ୍ନର ଉତ୍ତର ଦେବା ଦ୍ୱାରା ଆପଣଙ୍କ ଶଙ୍କା ସମାଧାନ ହେବା ସହିତ ସମଗ୍ର ଓଡ଼ିଶାବାସୀଙ୍କର ମଧ୍ୟ ଅନେକ ଶଙ୍କାର ସମାଧାନ ହେବ।